ରାୟଗଡ଼ା ଜିଲ୍ଲା ବନ ବିଭାଗ ଅନ୍ତର୍ଗତ କାଶୀପୁର ବନାଞ୍ଚଳରେ ସରକାରଙ୍କର ଗାଇଡଲାଇନକୁ ସିପିଯୋଡ଼ି ସଂରକ୍ଷିତ ଜଙ୍ଗଲର ପ୍ରାକୃତିକ ବଞ୍ଚିତ କିଛି ଶାଗୁଆନ ଗଛ ଥିବା ସ୍ଥାନରେ 75 ହେକ୍ଟର ଡଙ୍ଗରରେ 2019-20 ମସିହାରେ ନୂତନ ବନୀକରଣ କରାଯାଇଥିଲା। ପୁଣି 3 ବର୍ଷର ରକ୍ଷଣାବେକ୍ଷଣ ନିମନ୍ତେ ଲକ୍ଷାଧିକ ଟଙ୍କା ବ୍ୟୟ କରାଯାଇଥିଲା। କିନ୍ତୁ 3 ବର୍ଷ ପରେ ଅର୍ଥାତ୍ ଚଳିତ ବର୍ଷ ମେ ମାସରେ ପୁନର୍ବାର ସେଠାରେ ଥିବା ପ୍ରାୟ 25 ହେକ୍ଟରର କରଞ୍ଜ, କମଳା, ବାଉଁଶ, ଶାଗୁଆନ, ହରିଡ଼ା, ଅଁଳା ଭଳି ମିଶ୍ରିତ ଜଙ୍ଗଲକୁ ଉଦ୍ଦେଶ୍ୟମୂଳକ ଭାବେ ନିଆଁ ଲଗାଇ ଧ୍ୱଂସ କରାଯାଇଛି। ଏ କାମକୁ କାଶୀପୁର କାର୍ଯ୍ୟରତ ଜଣେ କାର୍ଯ୍ୟରତ ଫରେଷ୍ଟର ଓ ଅନ୍ୟ ଜଣେ ମହିଳା ଫରେଷ୍ଟ ଗାର୍ଡଙ୍କର ନିର୍ଦ୍ଦେଶରେ ସିପିଯୋଡ଼ି, କୁମ୍ଭାରଶିଲା ଓ ମହସାଲ ଓ ଝିରିଙ୍ଗା ଲୋକେ ନିଆଁ ଲଗାଇଛନ୍ତି। ଉକ୍ତ ଘଟଣାକୁ ନେଇ ବିଭିନ୍ନ ଖବରକାଗଜରେ ପ୍ରକାଶିତ ପରେ ଘଟଣାକୁ ଚପେଇବାକୁ ବନ ବିଭାଗ ପକ୍ଷରୁ ତରବରିଆ ଭାବେ ସେହି ଦୁଇ ବନ କର୍ମଚାରୀଙ୍କୁ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବଦଳରେ ପରିସ୍ଥିତି ଆୟତ୍ତ କରିବା ପାଇଁ ଉଭୟଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ଖବର ଏବେ ଜଣାପଡ଼ିଛି। ନିଆଁଲଗା ଘଟଣାର ତଦନ୍ତ ପ୍ରକୃତ ସ୍ଥିତି କ'ଣ ରହିଛି ପଚାରିବାରୁ କାଶୀପୁର ରେଞ୍ଜର ସନ୍ଦୀପ ପ୍ରଥମେ ତ ନିଆଁ ଲଗା ଘଟଣାରେ ତାଙ୍କର କର୍ମଚାରୀଙ୍କର ସମ୍ପୃକ୍ତି ନାହିଁ ବୋଲି ସେ ସ୍ପଷ୍ଟ ଭାବେ ଅସତ୍ୟ ପ୍ରକାଶ କରିଥିବା ବେଳେ ଘଟଣାରେ ସ୍ଥାନୀୟ କାହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ପ୍ରଶ୍ନରେ ଘଟଣାକୁ ମାସେ ପୂରଣ ହୋଇଯାଇଥିବା ପରେ ବି ଯାଞ୍ଚ ଚାଲିଥିବା ଏକଥାକୁ ଏଡ଼ାଇବାକୁ ଚେଷ୍ଟା କରିଥିଲେ। ତେବେ ପ୍ରକାଶ ଥାଉକି, ଚଳିତ ଦିନମାନଙ୍କରେ ନୂତନ ଜଙ୍ଗଲ ସୃଷ୍ଟି ନିମନ୍ତେ ବିଭାଗ ପକ୍ଷରୁ ଚାରା ରୋପଣ ପାଇଁ ବନ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ବିଭାଗର କିଛି ଅଧିକାରୀ ବିଭିନ୍ନ ଉପାୟ ଅବଲମ୍ବନ କରି ଗୋଟିଏ କାମକୁ ବିଭିନ୍ନ ଯୋଜନା ଦେଖାଇ ଏକାଧିକ ଥର ଟଙ୍କା ହଡ଼ପ କରୁଥିବା ମଧ୍ୟ ଅଭିଯୋଗ ହେଉଥିବା ପୂର୍ବରୁ ପ୍ରମାଣିତ ହୋଇସାରିଛି। ହେଲେ ସରକାର ଜଙ୍ଗଲ ଓ ଜଙ୍ଗଲୀ ଜନ୍ତୁଙ୍କୁ ସୁରକ୍ଷା ଓ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବନ ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ସଚେତନତା ସୃଷ୍ଟି କରାଯାଉଛି। କିନ୍ତୁ ବିଭାଗ ଓ ଆନ୍ତରିକତା ଅଭାବ ହେତୁ ଏକଦା କାଶୀପୁରରେ ଥିବା ଘଞ୍ଚ ଜଙ୍ଗଲ ବର୍ତ୍ତମାନ କାଗଜ କଲମରେ ହିଁ ସୀମିତ ରହିଛି। ନା ଜଙ୍ଗଲ ରହିଛି, ନା ଜୀବଜନ୍ତୁ ରହିଛନ୍ତି।
ରାତିଯୋଡ଼ି ଜଙ୍ଗଲ ସାହି ଆଜ୍ଞା। ମନମତି ନାୟକ।
ମନୋରମ ଗୌଡ଼।
ଜୟରାମ ଗୌଡ଼ ଆଜ୍ଞା। ନାଇଁ।
ଆପଣ କ'ଣ କହିବେ?
ଆମେ କ'ଣ ପାଇଁ ନିଆଁ ଲଗେଇଯିବୁ ଆଜ୍ଞା? କ'ଣ ଚାଷ କରିବା ପାଇଁ ଆମକୁ ଜାଗା ନାହିଁ କି ଆଉ?
ଲଗେଇଲେ ପରା ବୋଲତେ ଆମର ଏଇ ଗାଁ ମୁଣ୍ଡରେ କରୁଛୁ ନା ଆଜ୍ଞା ଚାଷ ହେଲା କି, ସେ ଆଗରେ ସିଆଡ଼େ କାହିଁ କରି ଯାଇଥାନ୍ତି।
ଲୋକ କହୁଥିଲେ ଆଜ୍ଞା, କେତେବେଳେ ନିଆଁ ଲଗେଇ ଦିଅ ବୋଲିକରି ଆମକୁ ଆସିକରି କହୁଥିଲା। ଆମକୁ କ'ଣ ପାଇଁ ଆମେ ନିଆଁ ଲଗେଇଯିବୁ ବୋଲିକି ଆମେ କହିଲୁ ଆଜ୍ଞା।
ଆପଣଙ୍କୁ ନିଆଁ ଲଗା ବୋଲି କିଏ କହୁଥିଲା?
ଏ ଚିଙ୍ଗୁଡ଼ୁ ଗଙ୍ଗା ସମସ୍ତେ କହୁଥିଲେ।
ଚିଙ୍ଗୁଡ଼ୁ ଗଙ୍ଗା ବୋଲେ କିଏ?
ଫରେଷ୍ଟ ଡିପାର୍ଟମେଣ୍ଟ ତ ଆହୁରି।
ଆଚ୍ଛା, ସେମାନେ ଆପଣ
ମ୍ୟାଡ଼ାମ ମଧ୍ୟ କହୁଥିଲା ନିଆଁ ଲଗାଇ ଦିଅ ଆର୍ ପୋଡ଼ ଚାଷ ବି କର ବୋଲେ, ଆମକୁ କ'ଣ ଦରକାର ଅଛି ବୋଲିକି ସେଟା ଆମକୁ ଭିତରେ ଖିଲା ପଶାଇବା ପାଇଁ ଆମକୁ ସେମିତି କହୁଥିଲେ ଆଜ୍ଞା।
ମ୍ୟାଡ଼ାମ ବୋଲେ କିଏ କହିଲେ?
ଏ ମ୍ୟାଡ଼ାମ ବୋଲେ ତାଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ।
ଆଚ୍ଛା, ଏଇଟା ନିଆଁ କେବେ ଲଗେଇଲେ ଆଜ୍ଞା?
ପରଦିନ ଆଜ୍ଞା।
ଆ ପୂର୍ବରୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କ'ଣ ଗଛ ଲଗାଇଥିଲା ବୋଲି ଶୁଣିଥିଲୁ ଆଜ୍ଞା?
ହଁ ଆଜ୍ଞା, ସାବୁନ ଗଛ ଥିଲା, ବାଉଁଶ ଗଛ ଲଗାଥିଲା।
ଆଉ?
ଆଉ କିଛି ନାହିଁ ଆଜ୍ଞା, ଏତିକି।
ଖାଲି ସାବୁନ ଗଛ ଥିଲା ଆଜ୍ଞା, ଲିମ୍ ଗଛ ମାନେ ଥିଲା,
ଲିମ୍ ଗଛ।
ତାଙ୍କେ ଲଗେଇବା ଗଛକୁ ଏକା ତାଙ୍କେ ସଫା କରୁଛନ୍ତି, ତାପରେ ନିଆଁ ଲଗେଇଛନ୍ତି।
ହଇ। ହଇ।
ଆଚ୍ଛା।
ଆଉ ଗଛ ଲଗାଇବୁ ବୋଲି କହୁଥିଲେ।
ଓକେ। ସାର୍, କାଣ୍ଡବିନ୍ଦା ରିଜର୍ଭ ଫରେଷ୍ଟରେ ନିଆଁ ଲାଗିଥିବା ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସ୍ଥିତି ଅଛି ସାର୍?
ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ସେଇଟା ମୁଁ ଯାହା ଗଲି ଷ୍ଟାଫ୍କୁ ବି ପଚାରିଲି, ସେମାନେ କହୁଛନ୍ତି ଅଲଗା କିଏ ଜଣେ ଆସିକି ନିଆଁ ଲଗେଇ ଦେଇଛନ୍ତି କହିକି। ଆଉ ଯଦି ବି ସେମାନେ କରିଥାନ୍ତେ, କଣ୍ଟ୍ରୋଲ ବର୍ଣ୍ଣିଂ ଉପାୟରେ କରିଥାନ୍ତେ ବୋଲି କହୁଥିଲେ, ତଦ୍ୱାରା ସେ ନିଆଁଟା ମାନେ ବ୍ୟାପି ଯାଇଛି ବାହାରକୁ। ଆଉ
ଗାଁ ଲୋକ ନିଜେ ଦେଖିଛନ୍ତି, ଆଉ ଯେଉଁମାନେ ନିଆଁ ଲଗେଇଛନ୍ତି ସେମାନେ ଆପଣଙ୍କର ନର୍ସରୀରେ କାମ କରୁଛନ୍ତି। ଆଉ ସ୍ପଷ୍ଟ ଭାବେ କହିଛନ୍ତି ଫରେଷ୍ଟର ଜଣେ ପ୍ରଧାନ ବୋଲି ଅଛନ୍ତି, ଆଉ ଫରେଷ୍ଟ ଗାର୍ଡ ଜଣେ ବିଡ଼ିକା ବୋଲି ଲେଡ଼ିସ୍ଟା ଅଛନ୍ତି, ତାଙ୍କର ଉପସ୍ଥିତିରେ ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଯାଇଥିଲା।
ନାଇଁ, ମୁଁ ତଦନ୍ତ ମାନେ ମୁଁ ଯାଇକି ଗଲା ପରେ
ସେଠି ତ କୌଣସି କଣ୍ଟ୍ରୋଲ ବର୍ଣ୍ଣିଂ ହେଇନି ସାର୍।
ନାଇଁ, ଫାୟାର ଲାଇନ୍ ସେମାନେ ଏବେ ତ ଫାୟାର ଲାଇନ୍ ହେବ ନାହିଁ। ସେମାନେ କହିବା ଅନୁସାରେ ସେଇଟା ଯେହେତୁ ଅଲଗା ଆଡ଼େ ବ୍ୟାପି ଯାଇଛି, ଯଦି କଣ୍ଟ୍ରୋଲ ବର୍ଣ୍ଣିଂରେ ସେମାନେ କରିଥାନ୍ତେ ଗୋଟେ ଜାଗାରେ ରହିଥାନ୍ତା ନିଆଁଟା।
ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି, ତା ପୂର୍ବରୁ କିଛି ନୂତନ ବନୀକରଣ ହେଇଥିଲା କି?
ସେଇଠି ଆର୍ଲିୟର ଓଲ୍ଡ ପ୍ଲାଣ୍ଟେସନ୍ ସେଇ ଏରିଆରେ ଥିଲା ନା ନାହିଁ ସେଇଟା ମୁଁ ଜାଣିନି।
2019-20ରେ।
ହଁ, 19-20ରେ।
ହଁ, ସେଇଟା କରଞ୍ଜ, ଅର୍ଜୁନ, ଅମଳା, ଟିକ୍, ବାଉଁଶ ଏଭଳି ଅନେକ ଔଷଧୀୟ ବୃକ୍ଷ ରୋପଣ କରାଯାଇଥିଲା।
ହଁ ହଁ
ହେଲେ ଆପଣ କେମିତି ଜାଣିନାହାନ୍ତି ବୋଲି
ନାଇଁ, ସେଇଟା ଅଛି, ସେଇଟା କାଣ୍ଡବିନ୍ଦା ଆର୍ଏଫ୍ର ଟୋଟାଲ 75 ହେକ୍ଟର ଅଛି।
ଟିକିରିରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।